हम तुम्हारी मोदी नियतों से वाकिफ हैं। तुम्हारा रस का करंट लगे, खैर है, कोई बात नहीं,
कोई नहीं।
मेरा ख्याल है करंट आ गया है। ये मोदी इस जलसे को नाकाम नहीं कर सकता।
ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବା ଲୋକ ଜଣକ ଯିଏ କରେଣ୍ଟ ଆଘାତ ଖାଇକି ଛଟଛଟ ହେଉଛନ୍ତି, ସେ ହେଉଛନ୍ତି ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ। ତେବେ ଗୋଟେ ଜନସଭା ଡାକି ମୋଦିଙ୍କୁ ଗାଳି ଦେବା ସମୟରେ ଭଗବାନଙ୍କର ଦୟାରୁ ବା ଭଗବାନଙ୍କର କୋପରୁ କେମିତି କରେଣ୍ଟ ଖାଇଲେ ଆପଣମାନେ ନିଜେ ଦେଖିପାରୁଥିବେ। ତେବେ କ'ଣ ରହିଛି ଏହାକୁ ନେଇକି ସମ୍ପୂର୍ଣ୍ଣ ଖବର ଆଜି ଆପଣଙ୍କୁ ଟିକିନିକି କରି କହିବି। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଚାଲନ୍ତୁ ଆସିବା ଘଟଣାରେ କ'ଣ ଅଛି। ଦେଖନ୍ତୁ, ପାକିସ୍ତାନର ଏହି ମନ୍ତ୍ରୀ ହେଉଛନ୍ତି ରେଳମନ୍ତ୍ରୀ ଶେଖ ରସିଦ। ତେବେ ଘଟଣାଟି ହେଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ ସବୁ ନେତା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ କାଶ୍ମୀରର ଇସ୍ୟୁ ଅଛି ତାକୁ ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ, ଲୋକମାନଙ୍କ ମନରେ ଗୋଟେ ଭୁଲ ଧାରଣା ଜନ୍ମାଇବାକୁ। ଯାହାଫଳରେ ଶୁକ୍ରବାର ଦିନ 12ଟାରୁ 12:30 ଭିତରେ ଗୋଟେ ଆପଣଙ୍କର ଜନସେବା ହେଉଥିଲା। ତେବେ ଏହାକୁ ନେଇକି ଶେଖ ବହୁତ ହି ଉତ୍ସାହିତ ଥିଲେ। ଏଇ ଯେଉଁ ରେଳମନ୍ତ୍ରୀ ଜଣକ ଏକ ଜନସଭା ଡାକିଥିଲେ ଏବଂ ନରେନ୍ଦ୍ର ମୋଦିଙ୍କ ବିଷୟରେ ସେ କହିବାକୁ ଆରମ୍ଭ କରିଥିଲେ, ଗାଳି ଦେବାକୁ ଆରମ୍ଭ କରିଥିଲେ। ତେବେ ସେହି ସମୟରେ ସେ କହିଥିଲେ, ମୋଦି, ଆମେ ତୁମର ଖରାପ ଉଦ୍ଦେଶ୍ୟକୁ ଜାଣିଛୁ। ତେବେ ଏତିକି କହିଛନ୍ତି କି ନାହିଁ, ହଠାତ୍ ତାଙ୍କର ମାଇକ୍ରୋଫୋନରେ ଯେଉଁ ଥିଲା ଧରିଥିଲେ, ସେଇଥିରେ କରେଣ୍ଟ ଲାଗିଲା, ତାଙ୍କୁ ଆଘାତ ଲାଗିଥିଲା। ଏହି ସମୟରେ ସେ ମାଇକ୍ରୋଫୋନଟାକୁ ଦେଖିପାରୁଥିବେ କେମିତି ଛାଡ଼ି ଦେଇଛନ୍ତି। ତେବେ କିଛି ସମୟ ପରେ ମାଇକ୍ରୋଫୋନ ସଜଡ଼ା ହେବା ପରେ ସେ ପୁଣି ମାଇକ୍ରୋଫୋନ ଧରି କହିଥିଲେ, ମୋଦି ଏଇ ଜନସଭାକୁ ବିଫଳ କରିପାରିବେ ନାହିଁ। ତେବେ ତାଙ୍କର ଏହି ହାବଭାବ ଦେଖି ସେଠାରେ ଥିବା ଲୋକମାନେ ହାସ୍ୟଦୋଳ ରଖିପାରିଲେ ନାହିଁ। ତେବେ ବର୍ତ୍ତମାନ ଆପଣ ଘଟଣା ଯେମିତି ଜାଣିଥିବେ, ପୁରା ଗରମା ଗରମି ଅଛି ପାକିସ୍ତାନ ଆଉ ଭାରତ ଭିତରେ। କାଶ୍ମୀର ଇସ୍ୟୁ ପରେ ବର୍ତ୍ତମାନ ପାକିସ୍ତାନ ବହୁତ ହି ପାଗଳଙ୍କ ପରି ହେଉଛି, ବିଭିନ୍ନ ପ୍ରକାର ଛୋଟ ପିଲାଙ୍କ ଭଳିଆ ମନ୍ତବ୍ୟ ଦେଉଛି। ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପାକିସ୍ତାନର ରେଳମନ୍ତ୍ରୀ ହୁଅନ୍ତୁ କି ବୈଦେଶିକ ମନ୍ତ୍ରୀ, ଆଉ ନିଜକୁ ନିଜେ ସମ୍ଭାଳି ପାରୁନାହାନ୍ତି। କାରଣ କୌଣସି ବି ରାଷ୍ଟ୍ର ଅବିକା ପାକିସ୍ତାନର ସାଥ ଦେବାକୁ ରାଜି ନୁହଁ। ଏହାପରେ ମଧ୍ୟ ପାକିସ୍ତାନ ତାର ଚଲେଇଛି ଯେତେ ସବୁ ଫନ୍ଦି ଫିକର, କିପରି ଭାରତକୁ ନିଚା ଦେଖେଇବ, କାଶ୍ମୀର ଇସ୍ୟୁକୁ ଯେତେ ବି ବଡ଼ ବଡ଼ ଦେଶ ଅଛି ତାଙ୍କ ପାଖକୁ ପହଞ୍ଚେଇବ, ଚଲେଇଛି ତା ମନ ଇଚ୍ଛା, କିନ୍ତୁ କିଛି ବି ହେଇପାରିନି। ତେବେ ଏହି ସମୟରେ ଏଇ ଦୃଶ୍ୟଟି ଦେଖିବାକୁ ମିଳିଛି। ତେବେ ଆପଣମାନେ ଏଇଠୁ ହିଁ ଜାଣିନିଅନ୍ତୁ, ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାରତବାସୀ, ବିଶ୍ୱବାସୀ ଥିବା ସହ ଭଗବାନ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି, ଯାହାର ଆପଣମାନେ ଜ୍ୱଳନ୍ତ ଉଦାହରଣ ବା ଜ୍ୱଳନ୍ତ ଫଳ ଦେଖିପାରିଲେ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯେମିତି ହେଲେ କମେଣ୍ଟ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।